ବହୁ ପ୍ରତୀକ୍ଷିତ ଚନ୍ଦ୍ରାୟନ-୩ର ଉତ୍କ୍ଷେପଣ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ମହାକାଶ ବିଜ୍ଞାନ କ୍ଷେତ୍ରରେ ଚନ୍ଦ୍ରାୟନ-୩ ଭାରତ ପାଇଁ ହେବ ବଡ଼ ସଫଳତା। ଚନ୍ଦ୍ରାୟନ-୩ର ସୁରକ୍ଷିତ ଲ୍ୟାଣ୍ଡିଂ ଓ ରୋଭିଂ ଜରିଆରେ ଇସ୍ରୋ ଦୁନିଆ ସମ୍ମୁଖରେ ଉପସ୍ଥାପନ କରିବ ସ୍ୱଦେଶୀ ଜ୍ଞାନ କୌଶଳ। ବାସ୍ତବରେ ଚନ୍ଦ୍ରାୟନ-୩ ହେଉଛି ଚନ୍ଦ୍ରାୟନ-୨ର ଫଲୋଅପ୍ ମିଶନ। ହେଲେ ଏହି ମିଶନରେ ପୂର୍ବର ଭୁଲକୁ ଦୋହରାଯିବ ନାହିଁ। ଏହାକୁ ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଲ୍ୟାଣ୍ଡ କରିବା ଉପରେ ଇସ୍ରୋ ଦେଇଛି ଗୁରୁତ୍ୱ। କାରଣ ଚନ୍ଦ୍ରାୟନ-୨ର ସଫଳ ଲଞ୍ଚିଂ ହୋଇଥିଲେ ମଧ୍ୟ ଶେଷ ପର୍ଯ୍ୟାୟରେ ଲ୍ୟାଣ୍ଡିଂରେ ଦେଖାଦେଇଥିଲା ସମସ୍ୟା। ଚନ୍ଦ୍ରପୃଷ୍ଠରେ ଅବତରଣର ମାତ୍ର 350 ମିଟର ଉଚ୍ଚରୁ ଦ୍ରୁତତା କାରଣରୁ ଜମି ଉପରେ ବାଡ଼େଇ ହୋଇଥିଲା ଚନ୍ଦ୍ରାୟନ-୨ର ଲ୍ୟାଣ୍ଡର। ସେଥିପାଇଁ ଚଳିତ ଅଭିଯାନରେ ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଲ୍ୟାଣ୍ଡିଂ ପାଇଁ ନିଆଯାଇଛି ବ୍ୟାପକ ପଦକ୍ଷେପ। ଚନ୍ଦ୍ରାୟନ-୩ର ସ୍ପେସ୍ କ୍ରାଫ୍ଟ ସମ୍ପୂର୍ଣ୍ଣ ଅଟୋମେଟିକ୍ ହୋଇଥିବା ବେଳେ ଏଥିରେ ଲଗାଯାଇଛି ଶହ ଶହ ସେନ୍ସର, ଯାହା ଯାନର ଅବତରଣ ଓ ଅନ୍ୟାନ୍ୟ କାର୍ଯ୍ୟରେ କରିବ ସହଯୋଗ। ଏଥିରେ ଏପରି ଯନ୍ତ୍ର ସବୁ ସଂଯୋଗ ହୋଇଛି, ଯାହା ଆଲୋକ ଓ ଖଣିଜ ତାପ ଆଧାରରେ ଚନ୍ଦ୍ରପୃଷ୍ଠର ଅଧ୍ୟୟନ କରିପାରିବ। ତେଣୁ ଲ୍ୟାଣ୍ଡରରେ ଲଗାଯାଇଛି ଚନ୍ଦ୍ରପୃଷ୍ଠ ଉପଯୋଗୀ ଥର୍ମୋଫିଜିକାଲ ଏକ୍ସପୋଜର। ଏହା ଚନ୍ଦ୍ରପୃଷ୍ଠରେ ଥର୍ମାଲ କଣ୍ଡକ୍ଟିଭିଟି ଓ ତାପମାତ୍ରାର ଅଧ୍ୟୟନ କରିବ। ସେହିପରି ଚନ୍ଦ୍ରାୟନ-୩ ଯାନରେ ଲାଗିଥିବା ଲୁନାର ସିସ୍ମିକ୍ ଆକ୍ଟିଭିଟି ସେଠାକାର ଭୂପୃଷ୍ଠର ଭୂକମ୍ପ ସମ୍ବନ୍ଧିତ ସୂଚନା ସଂଗ୍ରହ କରିବ। ଲ୍ୟାଣ୍ଡରରେ ଲାଗିଥିବା ଲେଙ୍ଗମୁର ପ୍ରୋବ୍ ଚନ୍ଦ୍ର ଉପରେ ପ୍ଲାଜମାର ଘନତା ଓ ତାର ଅନ୍ତରକୁ ଯାଞ୍ଚ କରିବ। ଏହା ବ୍ୟତୀତ ନାସା ଏଥିରେ ପ୍ୟାସିଭ୍ ଲେଜର ରେଟ୍ରୋ ରିଫ୍ଲେକ୍ଟର ଲଗାଇଛି, ଯାହା ଚନ୍ଦ୍ରପୃଷ୍ଠ ଉପରେ ରେଞ୍ଜିଂ ଷ୍ଟଡି କରିବ ଲେଜର ଜରିଆରେ। ସେହିପରି ରୋଭରରେ ଥିବା ଆଲଫା ପାର୍ଟିକଲ ଏକ୍ସ-ରେ ସ୍ପେକ୍ଟ୍ରୋମିଟର ଓ ଲେଜର ପ୍ରବର୍ତ୍ତିତ ବ୍ରେକଡାଉନ୍ ସ୍ପେକ୍ଟ୍ରୋସ୍କୋପ ଅବତରଣ ସ୍ଥଳରେ ଖଣିଜ, ମାଟି ଓ ସେଠାକାର ରସାୟନ ମିଶ୍ରଣର ଅଧ୍ୟୟନ କରିବ। ଚନ୍ଦ୍ରାୟନ-୨ର ଲ୍ୟାଣ୍ଡର ପରି ଏଥିରେ ଥ୍ରୋଟଲ ଇଞ୍ଜିନ୍ 5T ବଦଳରେ 4T ଲାଗିଛି। ଏହା ବ୍ୟତୀତ ଲ୍ୟାଣ୍ଡରରେ ଲେଜର ଡାପ୍ଲର ଭେଲୋସିମିଟର ଲଗାଯାଇଥିବା ସୂଚନା ମିଳିଛି। ଏହାଦ୍ୱାରା ଲ୍ୟାଣ୍ଡିଂ ସହଜ ହେବ। ଗୋଟିଏ ଲ୍ୟାଣ୍ଡର, ଗୋଟିଏ ରୋଭର ଓ ଗୋଟିଏ ପ୍ରପୁଲସନ ମଡ୍ୟୁଲକୁ ନେଇ ଚନ୍ଦ୍ରାୟନ-୩ର ଗଠନ ହୋଇଛି। ଚନ୍ଦ୍ରାୟନ-୩ର ଓଜନ 3900 କିଲୋଗ୍ରାମ ହୋଇଥିବା ବେଳେ ପ୍ରପୁଲସନ ମଡ୍ୟୁଲର ଓଜନ ରହିଛି 2148 କିଲୋ। ଏହା ଲ୍ୟାଣ୍ଡର ଓ ରୋଭରକୁ 100 କିଲୋମିଟରର ଚନ୍ଦ୍ରକକ୍ଷକୁ ନେଇଯିବ। ତେବେ ଚନ୍ଦ୍ରାୟନ-୨ ସଦୃଶ୍ୟ ଚନ୍ଦ୍ରାୟନ-୩ରେ ରୋଭର ରହିଛି। ଏହାର ଓଜନ 26 କେଜି। ଚନ୍ଦ୍ରାୟନ-୩ ଯନ୍ତ୍ରାଂଶର ପ୍ରପୁଲସନ ମଡ୍ୟୁଲ 798 ୱାଟ୍ ବିଜୁଳି ଉତ୍ପାଦନ କରୁଥିବା ବେଳେ ଲ୍ୟାଣ୍ଡର ମଡ୍ୟୁଲ 738 ଓ ରୋଭର 50 ୱାଟ୍ ଉତ୍ପନ୍ନ କରିବ। ଇସ୍ରୋ ତନ୍ନ ତନ୍ନ କରି ସମସ୍ତ ଉପକରଣର ଯାଞ୍ଚ କରି ସେଥିରେ ସଫଳ ହୋଇଛି। ଇସ୍ରୋ ମୁତାବକ ଚନ୍ଦ୍ରାୟନ-୩ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଲଞ୍ଚ କରାଯିବ। ଏହାକୁ ପ୍ରକ୍ଷେପଣ ଯାନ ମାର୍କ 3 ଜରିଆରେ ପଠାଯିବ। ବିଶେଷ କରି ବେସାମରିକ ବିମାନ ଚଳାଚଳ ଏବଂ ସାମରିକ ଆବଶ୍ୟକତାଗୁଡ଼ିକରେ ପୋଜିସନାଲ ନେଭିଗେସନ ଏବଂ ଟାଇମିଂ ସମ୍ବନ୍ଧିତ ସମସ୍ତ ଆବଶ୍ୟକତା ପୂରଣ କରିବାକୁ ଇସ୍ରୋ ଚନ୍ଦ୍ରାୟନ-୩ର ନାଭିକ୍ ସିଷ୍ଟମକୁ ବିକଶିତ କରିଛି। ପୂର୍ବରୁ ମଧ୍ୟ ଭାରତୀୟ ଆଞ୍ଚଳିକ ନାଭିଗେସନ ସାଟେଲାଇଟ୍ ସିଷ୍ଟମ ବେଶ୍ ଖ୍ୟାତି ସାଉଁଟିଛି। ଏବେ ଏହି ମିଶନ ମାଧ୍ୟମରେ ନାଭିକ୍ ସିଷ୍ଟମକୁ ଆହୁରି ବିକଶିତ କରି ଇସ୍ରୋ ଭାରତର ଜ୍ଞାନକୌଶଳକୁ ବିଶ୍ୱ ଆଗରେ ରଖି ଇତିହାସ ରଚିବାକୁ ଲକ୍ଷ୍ୟ ରଖିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।